ମଙ୍ଗଳବାର ଦିନ ଦିଗପହଣ୍ଡି ବିଧାନସଭା ଆସନ ନିମନ୍ତେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବିଜେପି ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ ବହୁ ଆଶାୟୀ ପ୍ରାର୍ଥୀ ରହିଥିଲେ ମଧ୍ୟ ଶେଷରେ ଦିଗପହଣ୍ଡି ଆସନ ନିମନ୍ତେ ଦଳ ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ସିଦ୍ଧାନ୍ତଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ତେବେ ସିଦ୍ଧାନ୍ତ ଟିକେଟ୍ ମିଳିବା ପରେ ଦଳର ଛାମୁଆ ନେତା, କର୍ମୀ ସମଗ୍ର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିସ୍ମିତ କରିଦେଇଥିଲା। ଏପରିକି ଦଳରେ ଅସନ୍ତୋଷ ବୃଦ୍ଧି ପାଇବା ସହ ପ୍ରଚାର କାର୍ଯ୍ୟରେ କର୍ମୀମାନେ ସହଯୋଗ କରୁନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଉଦ୍ଦେଶ୍ୟ ହେଉଛି ଗୋଟେ, ପ୍ରଥମ ହେଉଛି ମା ମାଟି ମାତୃଭାଷାର କଥା, ଯେଉଁଟା ଅସ୍ମିତା ଏବଂ ସ୍ୱାଭିମାନକୁ ନେଇକି ଯେଉଁ ଲଢ଼େଇ ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଲଢ଼ୁଛି ଏବଂ ଓଡ଼ିଶାରେ ପର୍ଟିକୁଲାରଲି। ତେଣୁକରି ତା ନେଇକି ଯେଉଁ ଲଢ଼େଇ ଚାଲିଛି, ତାକୁ କେମିତି ଆଗକୁ ନେବା ଏବଂ ସେଇଥିରେ କେମିତି ଜୟଯୁକ୍ତ ହେବା, ଓଡ଼ିଶାର ଅସ୍ମିତାକୁ ଏବଂ ସ୍ୱାଭିମାନକୁ କେମିତି ବଞ୍ଚେଇ ପାରିବା, ସେ ଦିଗରେ ତ ପ୍ରଥମ। ବାକି ରହିଲା ଦିଗପହଣ୍ଡି। ଦିଗପହଣ୍ଡିର ଯେଉଁଟା ଲକ୍ଷ୍ୟ ରହିଛି ଯେ ନିଶ୍ଚିତ ଭାବରେ ଦିଗପହଣ୍ଡିକୁ ଗୋଟେ ଦୁର୍ନୀତିମୁକ୍ତ ଏବଂ ଯେଉଁ ହିଂସାତ୍ମକ ପରିସ୍ଥିତି ଯେଉଁଭଳି ଅଛି ରାଜନୀତିକ ହିଂସାର, ତାକୁ ଦୂର କରିକି ଗୋଟେ ସୁନ୍ଦର ଦିଗପହଣ୍ଡି, ଯେଉଁଥିରେ ଉନ୍ନତି, ବିକାଶ ପ୍ରତ୍ୟେକଟି ଜିନିଷ ରହିବ ଏବଂ ପ୍ରତ୍ୟେକଟି ମୁହଁରେ ହସ ଫୁଟିବ, ସିଏ ହେଉଛି ମୂଳ ଲକ୍ଷ୍ୟ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, "ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ।" ଏ ବାର୍ତ୍ତାକୁ ନେଇକି ଆମେ ଯିବୁ ଏବଂ ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ଯେମିତି ଆମର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକଟି ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଦାସର୍ବଦା ପ୍ରଯତ୍ନ ହେବୁ ଏବଂ ପ୍ରଚେଷ୍ଟା ବି କରିବୁ। ନିର୍ବାଚନ ମଣ୍ଡଳୀରେ ଲଢ଼େଇ କାହା ସାଙ୍ଗରେ ହେବ ଏଥିରେ? ଏଥିରେ ଲଢ଼େଇରେ ଆଉ କେହି ନାହାନ୍ତି। ଏଥିରେ ଜନସାଧାରଣ ଲଢ଼ିବେ ଏଇଟା। ଏଥିରେ ସିଦ୍ଧାନ୍ତ ମହାପାତ୍ର ନାହିଁ। ଏଥିରେ ବିଚାରଧାରାର ଲଢ଼େଇ ହେବ ଏବଂ ଜନସାଧାରଣ ସେଇ ବିଚାରଧାରାକୁ ନେଇକି ଆଜି ଲଢ଼ିବେ। ଯାହା ସାଙ୍ଗରେ ବି ଲଢ଼େଇ ହେବ, ସେଥିରେ ଜନସାଧାରଣ ଲଢ଼ିବେ ଏବଂ ଜନସାଧାରଣ ହେଉଛନ୍ତି ସର୍ବୋପରି। ଏ ବିଜୟ ହେଉଛି ଜନସାଧାରଣଙ୍କ ବିଜୟ। ମୁଁ ଆଜି ବି କହିବି, ଖାଲି ଦିଗପହଣ୍ଡି କାହିଁକି, ସାରା ଓଡ଼ିଶାର ଜନସାଧାରଣ ୟା ଭିତରେ ବିଜୟ ହେବେ ଆଜ୍ଞା।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।